କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କୋଭିଡ ନିୟମ ମାନ, ନଚେତ ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କର। କିନ୍ତୁ ଭାରତ ଯୋଡ଼ ଯାତ୍ରା ବନ୍ଦ ହେବନି, ରାହୁଲ ଗାନ୍ଧୀ ସିଧାସଳଖ କହିଛନ୍ତି। ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ କଥା ନକହିଲେ ଭଲ। ଦେଶବାସୀ ତ ସମସ୍ତେ ଜାଣୁଛନ୍ତି ରାହୁଲ ଗାନ୍ଧୀଙ୍କ ବିଷୟରେ। ସେ ଦେଶରେ ମାନ୍ୟଗଣ୍ୟ ପପୁ ବୋଲି ବି ଆଧାରିତ ଅଛନ୍ତି। ଦେଖନ୍ତୁ, ତାଙ୍କଠୁ ଆଶା କ'ଣ କରାଯାଇପାରେ? ଯେତେବେଳେ କୋଭିଡର ଗୋଟେ ପଟେ ବଢ଼ିବାର ଗୋଟେ ଦେଖାଯାଉଛି, ଟିକେ ଇକୋ ହେଉଛି। ହଁ, ତ ସେଥିପାଇଁ ଆଜ୍ଞା, ତ ସେଥିପାଇଁ ମୁଁ କହିବି ଯେ ଗୋଟେ ଜିମ୍ମେଦାରୀ ନେତୃତ୍ୱ ନେବା, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଜିମ୍ମେଦାରୀ ନେତୃତ୍ୱ ନେବା, ଗୋଟେ ଭିଜନାରୀ ଲିଡରସିପ୍।
କୁହନ୍ତୁ, କୁହନ୍ତୁ, ଆମେ ଶୁଣିପାରୁଛୁ। ଠାକୁର ରଞ୍ଜିତ ଦାସ, ଶୁଣିପାରୁଛନ୍ତି ଆପଣ?
ହଁ, ମୁଁ ଶୁଣିପାରୁଛି। ଗୋଟେ ଏଇ ସମୟରେ ଭାରତର ଯେତେବେଳେ ବିପଦ ଆସିଛି, ସେତେବେଳେ କଂଗ୍ରେସ ନିଜର ଦାୟିତ୍ୱହୀନତାର ପରିପ୍ରକାଶ କରିଛି। ଦେଖନ୍ତୁ ଆପଣ, ଏବଂ କେବଳ ଦାୟିତ୍ୱହୀନତା ପରିପ୍ରକାଶ କରିନି, ତାଚ୍ଛଲ୍ୟ ବି କରିଛି। ଆପଣ ସେ ଭାରତର ନୌସେନା ମାନଙ୍କ କଥା କୁହନ୍ତୁ ବା ବର୍ଡରରେ ସେନାମାନଙ୍କ କଥା କୁହନ୍ତୁ କି ଭାରତରେ ରହୁଥିବା ଲୋକମାନଙ୍କ ପ୍ରତି ବା ନେତୃତ୍ୱ ପ୍ରତି ସଦାବେଳେ ଆସ୍ଥା ନ ପ୍ରକଟ କରିକି ବିଗତ କୋଭିଡ ସମୟରେ ଦେଖନ୍ତୁ, ଗୋଟେ ଭିଜନାରୀ ଲିଡର ଏବଂ ଦାୟିତ୍ୱବାନ ଲିଡର ହିସାବରେ ରାହୁଲ ଗାନ୍ଧୀ କେବେ ଭାରତର ସହଯୋଗୀ ହେଇନାହାନ୍ତି, ବରଂ ନିଜର ରାଜନୀତିକ ରୋଟି ସେକିବାକୁ ଯାଇକି ସଦାବେଳେ ରାହୁଲ ଗାନ୍ଧୀ ସଦାବେଳେ ଭାରତର ନିୟମକୁ ଭାଙ୍ଗିଛନ୍ତି। କେବଳ ଏତିକି ନୁହେଁ, ପାର୍ଲାମେଣ୍ଟରେ ବି ମଧ୍ୟ ଯେତେବେଳେ ତାଙ୍କ ମନମୋହନ ସିଂଙ୍କର, ଯେତେବେଳେ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପ୍ରସ୍ତାବକୁ ମଧ୍ୟ ସିଏ ଚିରିଛନ୍ତି। ଇଏ ରାହୁଲ ଗାନ୍ଧୀଠୁ ହିଁ ଆଶା କରାଯାଇପାରେ, ଆଉ କାହାଠୁ ନୁହେଁ। ରାହୁଲ ଗାନ୍ଧୀ ଦେଶର
କହୁଛନ୍ତି କି?